ତ ଫ୍ରେଣ୍ଡ, ଦୈନନ୍ଦିନ ଜୀବନରେ ଆମର ବ୍ୟାଙ୍କରେ ଡେଲି କିଛି ନା କିଛି କାମ ପଡ଼ୁଛି। ତ ଏମିତି ଅକ୍ଟୋବର ମାସରେ ମଧ୍ୟ କାମ ପଡ଼ିବ। ତ ଆପଣଙ୍କୁ ଜଣାଇ ରଖୁଛି କି ଅକ୍ଟୋବର ମାସରେ ପାଖାପାଖି 15 ଦିନ ବ୍ୟାଙ୍କ ବନ୍ଦ ରହିବ। ତ ଏହି ମାସରେ ମଧ୍ୟ ବହୁତ ସାରା ପର୍ବପର୍ବାଣି ପଡ଼ୁଛି, ତ ସେଥିପାଇଁ 15 ଦିନ ପାଖାପାଖି ବ୍ୟାଙ୍କ ବନ୍ଦ ରହିବ ଏବଂ ଯାହାର ବି କିଛି କାମ ଅଛି, ତ ଜଲ୍ଦି ଜଲ୍ଦି ସାରି ଦିଅନ୍ତୁ। ତେବେ ଏବେ ଚାଲନ୍ତୁ ଜାଣିବା ତ କ'ଣ କେତେ ତାରିଖରେ କେଉଁ କେଉଁ ଛୁଟି ରହୁଛି, ତ କ'ଣ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଜାଣିବା। ତ ବ୍ୟାଙ୍କ ଉପରେ ଆମର କିଛି ନା କିଛି କାମ ରହୁଛି, ଯେଉଁଟାକି ଆମେ ନିଜେ ଯାଇ କରୁଛେ। ତେବେ ଆସନ୍ତୁ ନଜର ପକାଇବା କେଉଁ ଦିନ କ'ଣ କ'ଣ ବନ୍ଦ ରହିବ। ତ ପ୍ରଥମ ଆସିଲା ଅକ୍ଟୋବର 2 ତାରିଖ, ଯେଉଁଟାକି ଶୁକ୍ରବାର। ତ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଏକଥା ସମସ୍ତେ ଜାଣିଥିବେ। ତ ସେଦିନ ମଧ୍ୟ ଛୁଟି ରହିବ। ଫାଷ୍ଟ ହେଲା ଅକ୍ଟୋବର 2 ତାରିଖ। ସେମିତି ଅକ୍ଟୋବର 4 ତାରିଖ ରବିବାର, ମାନେ ସାପ୍ତାହିକ ଛୁଟି, ନର୍ମାଲି ଗୋଟେ ଦିନ ଆପଣଙ୍କର ପଡ଼ିବ। ତେବେ ସେମିତି 8 ଅକ୍ଟୋବର ରହୁଛି ଗୁରୁବାର, ଯେଉଁଟାକି ରହୁଛି ଚେହେଲମ। ତ କିଛି ଅଞ୍ଚଳରେ ସ୍ଥାନୀୟ ଛୁଟି, ତ ଲୋକାଲ୍ ଛୁଟି ହିସାବରେ ଆପଣଙ୍କ ଅଞ୍ଚଳରେ ସେଇଟା ବନ୍ଦ ଅଛି କି ନାହିଁ ଆପଣ ନିଜେ ମଧ୍ୟ ଜାଣିଥିବେ। ତେବେ ଅକ୍ଟୋବର 10 ତାରିଖ ହେଲା ଶନିବାର, ତ ଦ୍ୱିତୀୟ ଶନିବାର ଯେମିତି ବି ହେଲେ ବ୍ୟାଙ୍କ ବନ୍ଦ ରହିବ। ସେମିତି ଅକ୍ଟୋବର 11 ହେଲା ରବିବାର, ତ ସାପ୍ତାହିକ ଛୁଟି ଆପଣମାନେ ସମସ୍ତେ ଜାଣିଥିବେ। ସେମିତି ଅକ୍ଟୋବର 11 ମଧ୍ୟ ଛୁଟି ରହିବ। ସେମିତି ଅକ୍ଟୋବର 17 ତାରିଖ ଶନିବାର, ତ ଶନିବାର ମଧ୍ୟ ଛୁଟି ରହିବ। ମାନେ କିଛି ଅଞ୍ଚଳରେ ଛୁଟି ରୁହେ, କିଛି ଅଞ୍ଚଳରେ ନାହିଁ। ତ ଆପଣଙ୍କ ଏରିଆରେ ଅଛି କି ନାହିଁ ଆପଣ ନିଜେ ଜାଣିଥିବେ। ସେମିତି 18 ଅକ୍ଟୋବର ରବିବାର, ଆପଣ ସମସ୍ତେ ଜାଣିଥିବେ। ତ 23 ଅକ୍ଟୋବର ହେଲା ଶୁକ୍ରବାର, ଯେଉଁଟାକି ଦୁର୍ଗା ପୂଜା, ମହାସପ୍ତମୀ, ମା ଦୁର୍ଗାଙ୍କର ପର୍ବ, ସେଦିନ ମଧ୍ୟ ଆପଣଙ୍କର ବନ୍ଦ ରହିବ ବ୍ୟାଙ୍କ ଅକ୍ଟୋବର 23 ତାରିଖରେ। ସେମିତି 24 ତାରିଖରେ ମଧ୍ୟ ଶନିବାର, ଯେଉଁଟାକି ମହାଅଷ୍ଟମୀ, ତ ସେଦିନ ମଧ୍ୟ ଆପଣଙ୍କର ବ୍ୟାଙ୍କ ବନ୍ଦ ରହିବ। ତ 25 ଅକ୍ଟୋବର ହେଲା ରବିବାର, ସାପ୍ତାହିକ ଛୁଟି, ଯେଉଁଟାକି ଛୁଟି ଦିନ ପଡ଼ୁଛି, ପ୍ଲସ୍ ନବମୀ ବି ସେଦିନ ପଡ଼ୁଛି, ମହାନବମୀ, ସେଦିନ ମଧ୍ୟ ଆପଣଙ୍କ ବ୍ୟାଙ୍କ ବନ୍ଦ ରହିବ। ତେବେ 26 ଅକ୍ଟୋବର ହେଲା ସୋମବାର, ମାନେ ଦୁର୍ଗା ପୂଜା, ବିଜୟା ଦଶମୀ, ତ ଦଶହରା ସେଦିନ ପାଳନ କରାଯାଏ, ଆପଣମାନେ ସମସ୍ତେ ଜାଣିଥିବେ। ତେବେ 26 ତାରିଖରେ ପଡ଼ୁଛି ଦଶହରା, ସେଦିନ ମଧ୍ୟ ବନ୍ଦ ରହିବ। ଏବଂ 29 ଅକ୍ଟୋବର ଗୁରୁବାର, ଯେଉଁଟାକି ମହମ୍ମଦ ଜୟନ୍ତୀ, ତ ଆପଣମାନେ ସମସ୍ତେ ଜାଣିଥିବେ, ଛୁଟି ସେଦିନ ମଧ୍ୟ ରହିବ। ତେବେ 30 ଶୁକ୍ରବାର ହେଲା, ଅକ୍ଟୋବର 30 ହେଲା ଶୁକ୍ରବାର, ଯେଉଁଟାକି ଇଦ୍ ଦିନ ସେଦିନ, ତ ସେଦିନ ମଧ୍ୟ ଛୁଟି ରହିବ। ତେବେ ଏହି ଛୁଟି ଗୁଡ଼ିକ ମଧ୍ୟରୁ କେତେକ ସ୍ଥାନୀୟ ଭାବେ ସ୍ଥିର ହେବା ପରେ ଏବଂ ଜାତୀୟ ଛୁଟି ବ୍ୟତୀତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ଦିନ SBI, Punjab national bank, ଯେଉଁଟାକି ଆକ୍ସିସ୍ ବ୍ୟାଙ୍କ ଏବଂ ICICI bank ସମେତ ଅନେକ ବ୍ୟାଙ୍କରେ ମଧ୍ୟ ଛୁଟି ଘୋଷଣା କରାଯାଇଛି ଏବଂ ଆଉ କିଛି ଛୁଟି ସ୍ଥାନୀୟ ଅଞ୍ଚଳରେ ପାଳିତ ହେଉଥିବାରୁ ପର୍ବପର୍ବାଣିକୁ ଦୃଷ୍ଟିରେ ରଖି ଏହି ଛୁଟି ନିଆଯାଇଛି ବୋଲି ଜଣାପଡ଼ିଛି। ତ ତା ଭିତରେ ଯଦି ଆପଣଙ୍କ ବ୍ୟାଙ୍କରେ କିଛି ବି କାମ ଅଛି, ଜଲ୍ଦି ଜଲ୍ଦି ସାରି ଦିଅନ୍ତୁ, ନହେଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ତ ଏଇ ଥିଲା କିଛି ଅପଡ଼େଟ୍ ଆପଣଙ୍କ ପାଇଁ। ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବେ।